ଗୋଟା ଗାଁରେ ଏପର୍ଯ୍ୟନ୍ତ ସରପଞ୍ଚ।
ଚଳିତ ବର୍ଷ ମଦ ଦୋକାନ ଖୋଲିବାକୁ ଇ ଟେଣ୍ଡର ବ୍ୟବସ୍ଥା କରାଯାଇଥିଲା। ଇ ଟେଣ୍ଡର ମାଧ୍ୟମରେ ପ୍ରେମଦା ନାୟକଙ୍କୁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତରେ ଖୋଲିବାକୁ ଅନୁମତି ମିଳିଥିଲା। ବଡ଼ପଦାଠାରେ ମଦ ଦୋକାନ ଖୋଲିବାକୁ ନେଇ କିଛିଦିନ ତଳେ ଶତାଧିକ ମହିଳା ବିରୋଧ କରି ଧାରଣାରେ ବସିଥିଲେ। ସେ ସମୟରେ ଥାନା ଅଧିକାରୀ ଓ ତହସିଲଦାରଙ୍କ ବୁଝାସୁଝା ପରେ ସେମାନେ ଧାରଣାରୁ ଉଠିଥିଲେ। ଆଜି ପୁନର୍ବାର ସେହି ମଦ ବ୍ୟବସାୟୀ ବଡ଼ପଡ଼ାଠାରୁ ଅନତି ଦୂରରେ ଥିବା କାଠିଆପଡ଼ା ବଜାର ପାଖରେ ମଦ ଦୋକାନ ଖୋଲିବାର ଶତାଧିକ ମହିଳା ଏକଜୁଟ ହୋଇ ବସିଥିଲେ। ସେମାନଙ୍କର କହିବା କଥା, ପାଖରେ ବଜାର, ଖେଳପଡ଼ିଆ, ମନ୍ଦିର, ମଣ୍ଡପ, ଆଶ୍ରମ, ହାଇସ୍କୁଲ, ପ୍ରାଥମିକ ବିଦ୍ୟାଳୟ ଓ ବ୍ୟାଙ୍କ ଅଛି। ସେହି ସ୍ଥାନରେ ମଦ ଦୋକାନ ଖୋଲିଲେ ଝିଅ ବୋହୂ ନେଇ ଆମେ ସୁରକ୍ଷିତ ରହିପାରିବୁ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀମାନେ। ଅପରପକ୍ଷରେ ସେହି ସ୍ଥାନରେ ମଦ ଦୋକାନ ଖୋଲାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଧାରଣାକାରୀ। ପରେ ପରେ ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିବା ସହ ସେ ସ୍ଥାନରେ ମଦ ଦୋକାନ କରାଇ ଦିଆଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଧାରଣାରୁ ଉଠିଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ଗୀତାଞ୍ଜଳି ଦାସ। ଏଠି ବସିବାର କାରଣ ଯେ ମଦ ଦୋକାନ ଆମର ଏଠି ଖୋଲା ହେଉଛି, ସେଇଥିପାଇଁ ଆମେ ଆସିଛୁ ସମସ୍ତେ ମିଳିମିଶି ଏଟାକୁ ବନ୍ଦ କରିବା ପାଇଁ।
ଖୋଲାହେଲେ ଆପଣଙ୍କର କ'ଣ?
ଆପଣ ଆମର ଅସୁବିଧା ହେଉଛି ଏତିକି ଏଇଆ ଯେ ଆମର ଘରେ ସ୍ୱାମୀ, ପିଲା ଏଇମାନେ ସବୁ ମଦ ପିଉଥିବେ। ଆଜି ମଦ ପିଇକିରି ଆମକୁ ବାଡ଼ାପିଟା କରୁଥିବେ, କେଉଁଠୁ ପିଲାମାନେ ଚୋରିଚାରି କରି ଆଣି ପିଉଥିବେ। ଆମେ ସେଇଥିପାଇଁ ବନ୍ଦ କରୁଛୁ। ତା ଛଡ଼ା ଆମର ଝିଅ ବୋହୂ ଏମାନେ ବି ଅଛନ୍ତି। ଆମର ଏଠି ମନ୍ଦିର ଅଛି, ସ୍କୁଲ ଅଛି, ବ୍ୟାଙ୍କ ଅଛି, କନଭେଣ୍ଟ ଅଛି। ଏଠି ସବୁ ପିଲା ଯିବା ନାଗି ଆମକୁ ଅସୁବିଧା ହେବ। ମଦ ପିଇକି ସରକାର ଦେଖୁଛନ୍ତି ତ ଆଜିକାଲି ବହୁତ ଦୁର୍ନୀତି ହେଇପାରୁଛି, କିନ୍ତୁ ଆମର ଝିଅ ବୋହୂମାନେ ଏଠି ସୁରକ୍ଷିତ ହେଇପାରିବେ ନାହିଁ। ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ ଯେ ସିଏ ମଦ ଦୋକାନ ବନ୍ଦ କରନ୍ତୁ ଏଠି।
ମୋ ନାଁ ଭାରତୀ ସେଠୀ, ଗାଁ ନାଁ କାଠିଆପଡ଼ା। ଆମର କାଠିଆପଡ଼ା ଦୁଇ ଖଣ୍ଡି ମୌଜାରେ ଆମର ମଦ ଭାଟି ଖୋଲାଯାଉଛି ମଝି ରାସ୍ତାରେ, ମେନ୍ ରାସ୍ତାରେ। ପିଲା ଯେଉଁଠିକି କଲେଜ ଯିବେ, ମେଡ଼ିକାଲ, ବ୍ୟାଙ୍କ ପିଲା ଯେତେବେଳେ ଯାଉଥିବେ, ଆଜି ଚାରି ପାଞ୍ଚଟା ପିଲା ସେଠି ମଦ ପିଇକିରି ବେହୋସରେ ଥିବେ, ହୋସ ନଥିବ। ସେ ପିଲା ଯଦି ଏକୁଟିଆ 12ଟା 1 ବେଳେ କଲେଜରୁ ଫେରେ, ସେମାନେ ଯଦି କ'ଣ କ୍ଷତିକାର କରନ୍ତି, ପିଲାଙ୍କର ଆୟତ୍ତ କ'ଣ? ଆମେ ନିର୍ଭୟରେ ରହିପାରିବୁ କି? ଆମେ ସେଥିପାଇଁ ମଦ ଭାଟି ଏଠି କରାଇ ଦେବୁନି। କାରଣ ଆମର ଏଠି ପାଖରେ ସ୍କୁଲ, ଦକ୍ଷିଣେଶ୍ୱର ମନ୍ଦିର ଅଛି, ଆଉ କନଭେଣ୍ଟ ସ୍କୁଲ ସେଠି ଅଛି, ମେଡ଼ିକାଲ ବି ଅଛି, ବ୍ୟାଙ୍କ ବି ଅଛି। ବ୍ୟାଙ୍କରୁ ଆମେ ଯେତେବେଳେ ପଇସା ଉଠେଇ ଆଜି ଗୋଷ୍ଠୀ ତରଫରୁ ଆମେ ଯାଉ ଆସୁଥିବୁ, ଆମକୁ ଯଦି ଚାରି ପାଞ୍ଚ ଜଣ ଭେଟିବେ, ଆମର ଉପାୟ କ'ଣ? ସେଠି ପଇସା ପତ୍ର ଆମ ହାତରେ ଥିବ, ଆମେ ସେଠି ଆୟତ୍ତ କ'ଣ? ସେଥିପାଇଁ ଆମେ ଚାହୁଁଛୁ ସାର୍, ଆମର ଏଠି ମଦ ଭାଟି କରେଇ ଦେବୁ ନା।
ଆଜ୍ଞା, ଏଇଟା ହେଉଛି ସରକାରଙ୍କର ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ। ସରକାର ଯେତେବେଳେ ଚାହୁଁଛନ୍ତି ପ୍ରତି ପଞ୍ଚାୟତରେ ମଦ ଦୋକାନ ଖୋଲିବ।
ସରକାର ସାର୍ ଯଦି ଚାହୁଁଛନ୍ତି, ସରକାର ଆମକୁ ନେଇକିରି ସରକାର ନା ସରକାର ଏକାଟିଆ? ସରକାର ଚାହୁଁଛନ୍ତି କ'ଣ ଆମ ଝିଅ ବୋହୂଙ୍କୁ କ୍ଷତିକାରକୁ ପକାଇବା ପାଇଁ? ଯଦି କହୁଛନ୍ତି ସାର୍, ସେ ସରକାର ଏଠିକି ଆସନ୍ତୁ, ତାପରେ ଆମ।